ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ଯେଉଁ ନୂଆ ଯୋଜନାଟି ବାହାରିଛି, ଯାହାକି ମୋ ଘର ଯୋଜନା, ଆପଣ ମୋ ଘର ଯୋଜନାରେ ଆପଣ କିପରି ଋଣ ନେବେ ଏବଂ ଆପଣ କେମିତି ଆବେଦନ କରିପାରିବେ ଏବଂ ଆପଣଙ୍କର କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ନେଇପାରିବେ ଏବଂ ଆପଣ କେମିତି ସୁଝିବେ, କେତେ ମାସରେ ସୁଝିବେ, କୌଣସି ନୂଆ ଅପଡ଼େଟ୍ ଆସିଛି ସେ ପୋଷ୍ଟରେ ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ସରକାରଙ୍କର ଯେଉଁ ନୂଆ ପୋଷ୍ଟରଟି ଲଞ୍ଚ ହେଇଛି, ଦେଖନ୍ତୁ ମୋ ଘର ପୋଷ୍ଟର। ଦେଖନ୍ତୁ, କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନର ପ୍ରତିଶ୍ରୁତି ପୂରଣ, ଗରିବ ଓ ନିମ୍ନ ମଧ୍ୟବର୍ତ୍ତୀ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ଦେଖନ୍ତୁ, ତାପରେ ଆପଣଙ୍କର ଏଠାରେ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ମିଳୁଥିବା ସୁବିଧା। ଦେଖନ୍ତୁ, ଚାରି ପ୍ରକାରର ଋଣ, ଯାହାକି ପ୍ରଥମେ ହେଉଛି 1 ଲକ୍ଷ, ଦ୍ୱିତୀୟରେ ହେଉଛି 1.5 ଲକ୍ଷ, ତୃତୀୟରେ ହେଉଛି 2 ଲକ୍ଷ ଏବଂ ଚତୁର୍ଥରେ 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହ ନିର୍ମାଣ ବା ସମ୍ପ୍ରସାରଣ ବା ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ। ଦେଖନ୍ତୁ, ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କର ତରଫରୁ ସବସିଡ଼ି, SC, ST ଭିନ୍ନକ୍ଷମ ମୁଖ୍ୟ ପରିବାର ନିମନ୍ତେ ଅତିରିକ୍ତ ସବସିଡ଼ି, ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫ୍ରି ଇତ୍ୟାଦି ଛାଡ଼। ତାପରେ ଆସିଯାଉଛି ସରକାରଙ୍କ ଠାରୁ ମିଳୁଥିବା ସବସିଡ଼ି। ଦେଖନ୍ତୁ, ଋଣ ପରିମାଣ ଟଙ୍କା ପ୍ରଥମେ ଆସୁଅଛି 1 ଲକ୍ଷ। 1 ଲକ୍ଷ ଟଙ୍କାରେ ସବସିଡ଼ି ଟଙ୍କା ହେଉଛି, ସାଧାରଣ ପରିବାର ହେଉଛି 30,000 ଟଙ୍କା ଛାଡ଼, ଯାହାକି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ନିଜ ହାତରୁ ଆପଣଙ୍କର ଦେବେ। ତାପରେ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାର, ସେମାନଙ୍କୁ 40,000 ଟଙ୍କା ଛାଡ଼ ହେବ। ଦେଖନ୍ତୁ, 2 ନମ୍ବରରେ ଆସୁଅଛି 1.5 ଲକ୍ଷ ଟଙ୍କାରେ ସାଧାରଣ ପରିବାର 45,000 ଟଙ୍କା ଛାଡ଼ ଏବଂ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାର, ସେମାନଙ୍କୁ 55,000 ଟଙ୍କା ଛାଡ଼ ହେବ। ତାପରେ ଦେଖନ୍ତୁ, 3 ନମ୍ବରରେ ଆସୁଛି 2 ଲକ୍ଷ ଟଙ୍କାରେ ସାଧାରଣ ପରିବାର 60,000 ଟଙ୍କା ଛାଡ଼ ହେବ ଏବଂ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାର 70,000 ଟଙ୍କା ଛାଡ଼ ହେବ। ସେମିତି 4 ନମ୍ବରରେ 3 ଲକ୍ଷ ଟଙ୍କାରେ 60,000 ଛାଡ଼ ହେବ, ଯାହାକି ସାଧାରଣ ପରିବାରର, ଏବଂ ST, SC ଭିନ୍ନକ୍ଷମ ମୁଖ୍ୟ ପରିବାର, ସେମାନଙ୍କୁ 70,000 ଟଙ୍କା ଛାଡ଼ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଆବେଦନ କରିବେ। ଦେଖନ୍ତୁ, ଆବେଦନକାରୀ RH portal ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ କିମ୍ବା ଆସନ୍ତା 16/6/2023ରୁ rhodisha.gov.in ମୋ ଘରରେ ଆବେଦନ ଗ୍ରହଣ କରାଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନେ ଏହି ସୁବିଧା ପାଇବେ। ଦେଖନ୍ତୁ, କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ସେମାନେ ଏହାର ସୁବିଧା ପାଇପାରିବେ। ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ସେମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଏବଂ ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ଯାହାକି ମାସରେ ଯଦି 25,000 ଟଙ୍କା ଆପଣଙ୍କର ରୋଜଗାର ହେବ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନଙ୍କୁ 25,000ରୁ କମ୍ ହେବ, ସେମାନଙ୍କୁ ମିଳିଯିବ। ତାପରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, ସେମାନେ ଲାଭ ପାଇପାରିବେ। କୌଣସି ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର, ସେମାନେ ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର, ସେମାନେ ପାଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଆସିଯାଉଛି। ଦେଖନ୍ତୁ, ଏ ଯେଉଁ ଆସୁଅଛି, କିପରି ଋଣ ସୁଝିବେ। ଦେଖନ୍ତୁ, ପ୍ରଥମ ବର୍ଷ ଋଣ ସୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷ ପରେ ସହଜ ମାସିକ କିସ୍ତି ଆକାରରେ ଋଣ ସୁଝିବେ। ଦେଖନ୍ତୁ, ସଭିଙ୍କ ପାଇଁ ପକ୍କା ଘର କଥା ରଖିଲେ ସରକାର। ଫ୍ରେଣ୍ଡସ୍, ଏହି ପୋଷ୍ଟରଟି ନୂଆ ଆସିଅଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଆପଣ ଏହିପରି ନୂଆ ନୂଆ ଅନଲାଇନ୍ର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।